ରାଳବ ସ୍ଥିତ ସଂକଳ୍ପ ବିଦ୍ୟାଳୟର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଇଜର ନିର୍ଦ୍ଦେଶକ ପ୍ରଫେସର ଶ୍ରୀ ଅଶୋକ କୁମାର ଗାଙ୍ଗୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅର୍ଜୁନ ପୁରସ୍କାର ପ୍ରାପ୍ତ ତଥା ଅଲିମ୍ପିଆନ କେ ରବି କୁମାର, ଅନ୍ୟତମ ବିଶିଷ୍ଟ ଅତିଥି ରୂପେ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ।
Your children are going abroad. So your children, in our time, after MSc or after our BTech or MTech, people used to go abroad. Today it has come down to high school level. At high school level, people are in big cities like Delhi, Bombay, Pune, Bangalore.
ବିଦ୍ୟାଳୟର ଅଧ୍ୟକ୍ଷ ଇ ଟି ରାଓ ଏବଂ ନିର୍ଦ୍ଦେଶକ ସାର୍ଥକ ଓ ପ୍ରଧାନ ଆଚାର୍ଯ୍ୟ ପ୍ରଦୀପ କିଶୋର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ବାର୍ଷିକ ପତ୍ରିକା "ସଂଜେଷ୍ଟ୍ର ଉନ୍ମୋଚନ କରାଯାଇଥିଲା। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଯୋଗ୍ୟ ପଦକ, ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଛି। ସଭା କାର୍ଯ୍ୟ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୂଚାରୁ ରୂପେ ସମ୍ପାଦିତ ହୋଇଥିଲା।
Great performances and their various educational and outreach programs that Sankalp School has been doing is wonderful, and the director, chairman, principal and all the teachers, I wish them a very, very happy annual day, and I wish that the good work that they are carrying continues to be so in their field of education and outreach and overall improvement of the personality of children. I hope with this they will bring a change in society. Children are our future, and schools have a role to play to make the young children into proper individuals and good citizens of tomorrow.
Any message to student and parents?
So students should follow their what they like to do. They should follow their passion, and parents should allow children to grow in the direction that they want to be. If they want to be good scientists, let them be. If they want to be sports persons, they should be allowed to play sports. Whatever the child has something, every child is special, and we should find out what is special in each child and allow them to do well in their area where they love to be. That way we'll bring a country which has all kinds of great people, sportsmen, scientists, engineers, doctors, photographers, journalists, craftsmen. We have to have a holistic growth in our country. Thank you very much.
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଏଇ 14th ସଂକଳ୍ପ ସେକେଣ୍ଡାରୀ ସ୍କୁଲର 14th annual ସ୍ପୋର୍ଟସରେ ଆଜ୍ ଏ ଗେଷ୍ଟ ମୁଁ ଆସିଛି, ତେଣୁକରି ମୁଁ ବହୁତ ଖୁସି ଅଛି। ଆଉ ଏଥିରେ ବହୁତ ପ୍ରକାର ପିଲାମାନେ, ଛୋଟ ଛୋଟ କୁନି ପିଲାମାନେ ବହୁତ ପ୍ରକାର ଡିଫରେଣ୍ଟ ଇଭେଣ୍ଟସ୍ ସ୍ପୋର୍ଟସରେ କିମ୍ବା ଅଦର ଆକ୍ଟିଭିଟିସ୍ରେ ସେମାନେ ବହୁତ ପ୍ରକାର ପ୍ରାଇଜ୍ ପାଇଛନ୍ତି। ତେଣୁକରି ଗୋଟେ ପ୍ରକାର ମୁଁ କହିବି ଯେ ଆମର ପ୍ୟାରେଣ୍ଟସ୍ ମାନଙ୍କର, ଆମର ସୋସାଇଟିର ଆଉ ଏଇ ସ୍କୁଲର ବହୁତ ଭଲ ଗୋଟେ ଇନିସିଏଟିଭ୍ ନେଉଛନ୍ତି ଯେ ସ୍ପୋର୍ଟସ୍ କିମ୍ବା ପଢ଼ାପଢ଼ି ସହିତ ସ୍ପୋର୍ଟସକୁ ବି ପ୍ରାୟୋରିଟି ଦିଆହେଉଛି। ତ ତେଣୁକରି କହିବି ଯେ ଆଗାମୀ ଦିନରେ ଆମର ଓଡ଼ିଶାରେ ସ୍ପୋର୍ଟସର ଆହୁରି ଭଲ ଉନ୍ନତି ହେବ ବୋଲିକିରି ମୁଁ ଆଶା କରୁଛି। ମୁଁ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତା ସହିତ ଚିଲଡ୍ରେନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଖାଲି ପଢ଼ାପଢ଼ି ହିଁ ସବୁକିଛି ନୁହଁ, ଆମେ ଅଦର ଆକ୍ଟିଭିଟିସ୍ରେ ବି ଆମେ ନିଜକୁ ପ୍ରୁଭ୍ କରିପାରିବା। ଗଭର୍ଣ୍ଣମେଣ୍ଟ ତା ପାଇଁ ବୋଲି ବହୁତ ପ୍ରକାର ସହାୟତା କରୁଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଜ୍ ଏ ଇଣ୍ଟରନ୍ୟାସନାଲ ୱେଟ୍ ଲିଫ୍ଟର, ସମସ୍ତଙ୍କୁ ସ୍ପୋର୍ଟସ୍ କରିବା ଦରକାର। ଫିଜିକାଲି ଫିଟ୍ ରହିବେ ତ ମେଣ୍ଟାଲି ଫିଟ୍ ରହିବେ, ଆଗାମୀ ଦିନରେ ବହୁତ କିଛି କରିପାରିବେ।
ସେଥିପାଇଁ ସ୍କୁଲ ଯେଉଁ ଆରମ୍ଭ ହେଇଛି ଗୋଟେ ୟୁନିକ୍ କନସେପ୍ଟ, ଗୋଟେ ଡେ ବୋର୍ଡିଂ ସ୍କୁଲ। ତ ସାଉଥ ଓଡ଼ିଶାର ଏଇଟା ପ୍ରଥମ ଡେ ବୋର୍ଡିଂ ସ୍କୁଲ। ଆଜି ବି ଆମେ ପିଲାଙ୍କର ବୁକ୍ ବ୍ୟାଗ୍ ଲୋଡ୍ ଆଣ୍ଡ ଖାଇବା ଜିନିଷ ଅନ୍ୟ ଉପରେ ଫୋକସ୍ କରାହେଉଛି। ସୋ ଗୋଟେ ପିଲା ଯେତେବେଳେ ସ୍କୁଲକୁ ଯାଉଛି, ତାର ଓଭରଅଲ୍ ଡେଭଲପମେଣ୍ଟ ଉପରେ ଆମେ ଚିନ୍ତା କରିବା ଦରକାର। ସୋ ସେଇ ସବୁ ଜିନିଷକୁ ଭାବିକିରି, ଫୋକସ୍ କରିକି ଓଭରଅଲ୍ ଡେଭଲପମେଣ୍ଟ, 360 ଡିଗ୍ରୀ ଡେଭଲପମେଣ୍ଟ ଉପରେ ଚିନ୍ତା କରାଯାଉଛି ଏଠି। ଦେଖନ୍ତୁ, ପ୍ରାଇଜ୍ ଆଉ ଆୱାର୍ଡସ୍ ଏଇଟା ତ ଗୋଟେ ପିଲା ଷ୍ଟୁଡେଣ୍ଟ ଲାଇଫରେ ରହିବ। ପିଲା ଯେତେ କରୁଥିବେ ଆମେ ଏନକରେଜ କରିବୁ ଆଣ୍ଡ ପ୍ରାଇଜ୍ ଆଣ୍ଡ ଆୱାର୍ଡସ୍ ରହିବ। ଏଇଟା ଏନକରେଜମେଣ୍ଟ, ଗୋଟେ କନଫିଡେନ୍ସ ଦେବା ପାଇଁ କି ଆଗକୁ ଯାଅ, ନୂଆ ନୂଆ ଜିନିଷ ଏକ୍ସପ୍ଲୋର କର, ନୂଆ ଏରିଆସ୍ ଏକ୍ସପ୍ଲୋର କର। ଆଜି ଗୋଟେ ପିଲା ଯଦି ମ୍ୟୁଜିକରେ ପାଉଛି, କାଲି ସିଏ ଡ୍ୟାନ୍ସରେ ପାଇପାରିବ। ତ ତାକୁ ଆୱାର୍ଡ ଦେଲେ ତାର କନଫିଡେନ୍ସ ଆସୁଛି କି ଆଗକୁ ଯାଇକି ମୁଁ ଆଉ ଟିକେ କ'ଣ କରିବି, ଶିଖିବି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।